କୌଣସି ଆପଣ ଯେକୌଣସି ଇଭେନ୍ ଥ୍ରୀ ଷ୍ଟାର ହୋଟେଲରେ ବି ଯଦି ରହୁଛନ୍ତି, ଆପଣଙ୍କର ୱାଟର ସ୍ପ୍ରିଙ୍କଲର ଲାଗିଛି, ଆପଣଙ୍କର ଏୟାର ପାଇଁ, ଅକ୍ସିଜେନ୍ ପାଇଁ ଛୋଟ ଗୋଟେ ଲାଗିଥିବ ଲୁହାର, ଆପଣ ଦେଖିଥିବେ, ସେଥିରେ ଅକ୍ସିଜେନ୍ ଆସେ। ଏମିତି ଆପଣ ରୁମ୍ରେ ବି ଥାଏ smoking room, no smoking zone ବି ଥାଏ କି ରୁମ୍ ବି ଥାଏ। ଅର୍ଥାତ୍ ଆପଣ ଯଦି ସ୍ମୋକ୍ ବି କଲେ, ତାହେଲେ ମଧ୍ୟ ସାଇରନ୍ ବାଜିବ। ଏତେ ବଡ଼ ଅଗ୍ନିକାଣ୍ଡ ହେଇଗଲା, ଟିକେ ବି ସାଇରନ୍ ବାଜିଲାନି କେମିତି? ଆଚ୍ଛା, ଯଦି ୱାଟର ସ୍ପ୍ରିଙ୍କଲର ଲଗା ହେଇଥିଲା, ତାହେଲେ ମାନେ ଠିକ୍ ଭାବରେ ପାଣି ସ୍ପ୍ରେ ହେଲାନି କାହିଁକି?
ବିଜେପି ସ୍ପଷ୍ଟୀକରଣ ରଖିଛି ଯେଟା ପୂର୍ବ ସରକାର ସମୟରେ ପାଣ୍ଡିଆନ 5T ଜରିଆରେ କାମ କରିଥିଲେ, ସେଇ କାମର ତ୍ରୁଟି ଥିଲା, ଯୋଉ ତ୍ରୁଟି ପାଇଁ ଏ ଘଟଣାଟି ଘଟିଲା।
ଠିକ୍ କଥା କହିଛନ୍ତି, କାହିଁକି ନା ଗତ ବର୍ଷ ଇଏ କାମ ତାକୁ ବର୍ଷେ ହେଲା ଦିଆହେଇଛି। ଏମାନଙ୍କ ସରକାର ତ 20 ମାସର ହେଇଗଲାଣି। ଯଦି ପାଣ୍ଡିଆନ ତାଙ୍କ ଦଳ ସହିତ ସମ୍ପୃକ୍ତ ଥିବେ, ତାହେଲେ ପାଣ୍ଡିଆନଙ୍କ ସମୟରେ ହେଇଛି। ସେମାନେ ହୁଏତ ଠିକ୍ କହିଥାଇ ପାରନ୍ତି, ମୋର ସେ ବାବଦରେ ଏତେ ଜ୍ଞାନ ନାହିଁ। ଯଦି ସେମାନେ କହୁଛନ୍ତି ଯେ ପାଣ୍ଡିଆନଙ୍କ ସମୟରେ ହେଇଛି, ତାହେଲେ ଆଜି ଏ କଥାରୁ ଗୋଟେ କଥା ସ୍ପଷ୍ଟ ହେଲା ଯେ ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ଅଛି, କାହିଁକିନା ବର୍ଷେ ତଳେ ତ ଏ କାମ ହେଇଥିଲା।
ଯେ ଯେମିତି ଗୋଟେ ଚର୍ଚ୍ଚା ହେଉଥିଲା, ଯାହାକୁ ଆପଣଙ୍କ ଦଳର ସୁପ୍ରିମୋ ରାହୁଲ ଗାନ୍ଧୀ ସଂସଦରେ ଉଠେଇଥିଲେ, ତାଙ୍କୁ ମଧ୍ୟ ସଂସଦରେ କହିବା ପାଇଁ ସୁଯୋଗ ଦିଆଗଲାନି, ଏପଷ୍ଟିନ୍ ଫାଇଲ୍ ବୋଲି ଗୋଟେ କଥା ଉଠିଥିଲା। ସେ ଏପଷ୍ଟିନ୍ ଫାଇଲ୍ ଭଳି ଓଡ଼ିଶାରେ ଗୋଟେ ପାଣ୍ଡିଆନ ଫାଇଲ୍ ଅଛି କି, ଯୋଉଥିପାଇଁ କି ପାଣ୍ଡିଆନକୁ ସମସ୍ତେ ଡରୁଛନ୍ତି ବା କ'ଣ ପାଇଁ?
ଶୁଣନ୍ତୁ, ଯେତେବେଳେ ବିରୋଧୀ ଦଳରେ ଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ କହିଥିଲା ଯେ ପାଣ୍ଡିଆନକୁ ବାନ୍ଧିକିରି ଇମିଡିଏଟଲି ଜେଲକୁ ପଠେଇଦବ। ମୁଁ ଜାଣିନି ସେଟା ଇମିଡିଏଟଲି ଥିଲା କି କ'ଣ ଥିଲା। ପାଣ୍ଡିଆନ
ଗୋଟେ କ'ଣ ସିବିଆଇ ଇନଭେଷ୍ଟିଗେସନ କରାହେଇଥିଲା ସବୁ କହୁଥିଲେ, ଆମେ ତଦନ୍ତ କରୁଛୁ, ଚିଟଫଣ୍ଡ କେସ୍ରେ ଧରା ପଡ଼ିବ। ଅମିତ ଶାହ କହିଥିଲେ କି जो भी पकड़ा जाएगा उसको उल्टा टांग दिया जाएगा, लटका दिया जाएगा, 6 महीने के अंदर उसको ऐसे कर दिया जाएगा, वैसे कर दिया जाएगा। ଆଉ ମନମୋହନ ସାମଲ ମଧ୍ୟ କହିଥିଲେ ମାସେ ଭିତରେ ଆମେ ସରକାର ହେବା ପରେ ଆମେ ଚିଟଫଣ୍ଡ କଥା ଉଠେଇବୁ।
ସେ କଥା ନୁହେଁ। ମନମୋହନ ସାମଲ କହିଥିଲେ ଯେ ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ ପାସ୍ କରି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ପଇସା ଫେରସ୍ତ କରାଯିବ।
24 ଘଣ୍ଟା ପରେ ସମୟ ଲାଗିବ, ମାସେ ଭିତରେ।
ପରବର୍ତ୍ତୀ ସମୟରେ କହିଲେ ଯେ 72 ଘଣ୍ଟା ପରେ ଅର୍ଡିନାନ୍ସ ଆଣି ପାସ୍ କରିକିରି ପଇସା ଦିଆଯିବ। ତାପରେ କହିଲେ ମାସେ କହିଛନ୍ତି କି ନାହିଁ ମୋ କାନରେ ପଡ଼ିନାହିଁ, ମେ ବି ମୋ କାନ ପ୍ରୋବ୍ଲେମ୍ ଥିବ। ତ ତାପରେ କହିଲେ ଯେ ଫାଇଲ ହଜିଗଲା, ଆମେ ପାଉନାହୁଁ। ଏବେ ତ ମାନେ ବାଲେଶ୍ୱରର ବଡ଼ ନେତା ଜଏନ୍ କରିଗଲେଣି, ସିଏ ନିଶ୍ଚୟ ଫାଇଲର ଠିକଣା ତାଙ୍କୁ ଦେଇଦେବେ।
ଫାଇଲ୍ କୋଉଠି ଅଛି ସେ ଜାଣିଥିବେ।
ନହେଲେ ତାଙ୍କୁ ନେଲେ କାହିଁକି, ମୋତେ କହୁନାହାନ୍ତି?